ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କ ପଲିଟିକାଲ ଡେବ୍ୟୁ। ଭାଇ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ଲକ୍ଷ୍ନୌରେ ମେଗା ରୋଡ୍ ଶୋ। ଦଳ ପାଇଁ ଲୋକସଭା ନିର୍ବାଚନର ବିଗୁଲ ଫୁଙ୍କିଛନ୍ତି ପ୍ରିୟଙ୍କା। ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ ହେଲା ପରେ ରାଜ୍ୟକୁ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଓ ରାହୁଲଙ୍କ ରୋଡ୍ ଶୋରେ ଉତ୍ସାହିତ ହୋଇଛନ୍ତି ଦଳୀୟ କର୍ମୀ। ରାହୁଲ କହିଛନ୍ତି ଯେ ୟୁପିରେ କଂଗ୍ରେସ ସରକାର ଗଠନ ନ ହେବା ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ ନାହିଁ। ରାହୁଲ ଦୃଢ଼ୋକ୍ତିର ସହ କହିଛନ୍ତି ଯେ ସବୁ ରାଜ୍ୟରେ ଦଳ ଫ୍ରଣ୍ଟ ଫୁଟ୍ରେ ଖେଳିବ।
ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ କଂଗ୍ରେସର ମେଗା ଶୋ। ପୂର୍ବ ଉତ୍ତରପ୍ରଦେଶ ପାଇଁ କଂଗ୍ରେସର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ପାଇଲା ପରେ ପଲିଟିକାଲ ଡେବ୍ୟୁ ଆରମ୍ଭ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ହଜାର ହଜାର ଉତ୍ସାହୀ ଦଳୀୟ ସମର୍ଥକଙ୍କ ଗହଣରେ ପ୍ରିୟଙ୍କା ଭାଇ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ଅନ୍ୟ ଦଳୀୟ ନେତାଙ୍କ ସହ ଲକ୍ଷ୍ନୌରେ ବିଶାଳ ରୋଡ୍ ଶୋ କରି ଦଳ ପାଇଁ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। ଲକ୍ଷ୍ନୌରେ 25 କିଲୋମିଟର ବ୍ୟାପୀ ରୋଡ୍ ଶୋରେ ସାମିଲ ହୋଇଥିଲେ ପ୍ରିୟଙ୍କା ଓ ରାହୁଲ। ପୁଷ୍ପ ବର୍ଷା ମଧ୍ୟରେ ପ୍ରିୟଙ୍କା ଓ ରାହୁଲ ରୋଡ୍ ଶୋ କରିଥିଲେ। ରୋଡ୍ ଶୋ ପାଇଁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଥିଲା କାହିଁରେ କଣ। 3 ଦଶକରୁ ଅଧିକ ସମୟ ଧରି ରାଜ୍ୟରେ କ୍ଷମତାର ସ୍ୱାଦ ଚାଖିନଥିବା କଂଗ୍ରେସ ପାଇଁ ବୋଧହୁଏ ସୋମବାରର ରୋଡ୍ ଶୋ ଥିଲା ଗତ କିଛି ବର୍ଷ ମଧ୍ୟରେ ସର୍ବବୃହତ୍। ରୋଡ୍ ଶୋରେ ପ୍ରଥମେ ରାହୁଲ ଗାନ୍ଧୀ ଭାଷଣ ଦେଇ ରାଫେଲ ଡିଲ୍ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ରାଜ୍ୟରେ କଂଗ୍ରେସ ସରକାର ଗଠନ ନ ହେବା ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ ନାହିଁ। ଆଉ ସେଥିପାଇଁ ହିଁ ସେ ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଉତ୍ତରପ୍ରଦେଶ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପଶ୍ଚିମ ଉତ୍ତରପ୍ରଦେଶ ଦାୟିତ୍ୱ ଦେଇଛନ୍ତି।
हम यहाँ पे फ्रंट फुट पे खेलेंगे, बैक फुट पे नहीं खेलने वाले हैं। और जब तक यहाँ कांग्रेस पार्टी की विचारधारा की सरकार नहीं बनेगी तब तक सिंधिया जी और प्रियंका जी और मैं चैन से नहीं रहेंगे। हम यहाँ पे उत्तर प्रदेश में युवाओं की, गरीबों की, किसानों की सरकार लाएंगे।
ଲକ୍ଷ୍ନୌରେ 4 ଦିନ ରହିବେ ପ୍ରିୟଙ୍କା ଗାନ୍ଧୀ। 4 ଦିନର ରହଣିରେ ଦଳୀୟ ପଦାଧିକାରୀଙ୍କ ସହ ବୈଠକ କରିବେ ପ୍ରିୟଙ୍କା। ପୂର୍ବ ଉତ୍ତରପ୍ରଦେଶର 42ଟି ଲୋକସଭା ଆସନ ପାଇଁ ଦାୟିତ୍ୱ ନେଇଛନ୍ତି ପ୍ରିୟଙ୍କା। ସବୁ ଲୋକସଭା ଆସନରେ ଦଳୀୟ ପଦାଧିକାରୀଙ୍କ ସହ ବୈଠକ କରିବେ ସେ। ଏଥିସହ ଜାତିଗତ ସମୀକରଣ ସମ୍ପର୍କରେ ମଧ୍ୟ ସେ ସୂଚନା ସଂଗ୍ରହ କରିବେ। ଦଳୀୟ ସଂଗଠନ ମଜବୁତ ପାଇଁ ବିଚାର ବିମର୍ଶ କରିବେ ପ୍ରିୟଙ୍କା। ଏଥିସହ କେଉଁମାନେ ଟିକେଟ ଆଶାୟୀ ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରିବେ ପ୍ରିୟଙ୍କା। ପୂର୍ବ ଉତ୍ତରପ୍ରଦେଶ ହେଉଛି ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗଡ଼। ସେଠାରେ ଯୋଗୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ପ୍ରିୟଙ୍କା। ଗତ ମାସରେ ରାହୁଲ ଗାନ୍ଧୀ ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣିବା ସହ ତାଙ୍କୁ ପୂର୍ବ ଉତ୍ତରପ୍ରଦେଶ ପାଇଁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଥିଲେ। ଲୋକସଭା ନିର୍ବାଚନ ପାଇଁ ରାଜ୍ୟରେ କଂଗ୍ରେସକୁ ଉପେକ୍ଷା କରି ମାୟାବତୀଙ୍କ ବିଏସ୍ପି ଓ ଅଖିଳେଶଙ୍କ ସମାଜବାଦୀ ପାର୍ଟି ମେଣ୍ଟ ଘୋଷଣା କରିବାର କିଛି ଦିନ ପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଥିଲେ ରାହୁଲ। ଲକ୍ଷ୍ନୌ ଗସ୍ତ ପୂର୍ବରୁ ପ୍ରିୟଙ୍କା ସୋମବାର ଦିନ ହିଁ ସୋସିଆଲ ମିଡିଆ ଟ୍ୱିଟରରେ ନିଜ ଆକାଉଣ୍ଟ ଖୋଲିଛନ୍ତି। Bureau report, News 18 Odia.
ୟୁପିର ଲକ୍ଷ୍ନୌରେ ପ୍ରିୟଙ୍କା ଗାନ୍ଧୀ ନିଜର ପ୍ରଥମ ରାଜନୈତିକ ରୋଡ୍ ଶୋ କରିଥିବା ବେଳେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଏକ ଭାବନାତ୍ମକ ପୋଷ୍ଟ ସୋସିଆଲ ମିଡିଆରେ କରିଛନ୍ତି। ରବର୍ଟ ପ୍ରିୟଙ୍କାଙ୍କୁ ତାଙ୍କର ରାଜନୈତିକ କ୍ୟାରିୟର ଲାଗି ଶୁଭକାମନା ଜଣାଇବା ସହ ଲେଖିଛନ୍ତି, ତୁମେ ଜଣେ ପ୍ରକୃତ ବନ୍ଧୁ ଏବଂ ସୁଗୃହିଣୀ ହୋଇପାରିଛ। ରାଜନୀତିରେ ତୁମେ ତୁମ ଦାୟିତ୍ୱ ଭଲ ଭାବେ ବହନ କରିବ, ଏହା ମୁଁ ଜାଣିଛି। ଏହା ସହ ରବର୍ଟ ଆହୁରି ଲେଖିଛନ୍ତି, ମୁଁ ପ୍ରିୟଙ୍କାଙ୍କୁ ଦେଶ ପାଇଁ ଛାଡ଼ିଲି, ଆଉ ଦେଶବାସୀ ତାଙ୍କର ଧ୍ୟାନ ରଖିବେ। ରବର୍ଟଙ୍କ ଏହି ଭାବନାତ୍ମକ ଲେଖା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ପୁଣି ଥରେ ଧାରଣା ପଲିଟିକ୍ସ। ମମତାଙ୍କ ପରେ ଏବେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଦିଲ୍ଲୀରେ ଦିନିକିଆ ଧାରଣାରେ ବସିଥିଲେ ମୁଖ୍ୟମନ୍ତ୍ରୀ। ଟିଡିପି ମୁଖ୍ୟଙ୍କ ଧାରଣାକୁ ବିଜେପି ବିରୋଧୀ ଦଳମାନେ ସମର୍ଥନ କରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବିରୋଧୀ ଦଳ ନେତା ନାଇଡୁଙ୍କ ଧାରଣାସ୍ଥଳକୁ ଯାଇ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଆସନ୍ତାକାଲି ନାଇଡୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ସ୍ମାରକପତ୍ର ଦେବେ।
ନିର୍ବାଚନ ପୂର୍ବରୁ ଧାରଣା ପଲିଟିକ୍ସ। ସିବିଆଇର ଦୁରୁପଯୋଗ ନେଇ କେନ୍ଦ୍ର ବିରୋଧରେ ମମତା ବାନାର୍ଜୀଙ୍କ ଧାରଣା ପରେ ଏବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପାଳି। ପ୍ରସଙ୍ଗ ଅବଶ୍ୟ ଭିନ୍ନ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଦିଲ୍ଲୀର ଆନ୍ଧ୍ର ଭବନରେ ନାଇଡୁଙ୍କ ଦିନିକିଆ ଧାରଣା। କେବଳ ସେତିକି ନୁହେଁ, ଆନ୍ଧ୍ର ବିଭାଜନ ପରେ ରାଜ୍ୟକୁ କେନ୍ଦ୍ର ପକ୍ଷରୁ 2014ରେ ଦିଆଯାଇଥିବା ସବୁ ପ୍ରତିଶ୍ରୁତି ପୂରଣ ପାଇଁ ଦାବି କରିଛନ୍ତି ଟିଡିପି ସୁପ୍ରିମୋ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ଦେଇ ପ୍ରଧାନମନ୍ତ୍ରୀ ମୋଦି ରାଜଧର୍ମ ପାଳନ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ନାଇଡୁ।
We are all together now. We are one. Anti-BJP forces, we are working together.
It's anti-BJP.
Anti-Narendra Modi, anti-BJP forces, we are working together.
Chandrababu ନାଇଡୁଙ୍କ ଧାରଣାକୁ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳର ନେତା ସମର୍ଥନ କରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନାଇଡୁଙ୍କ ଦାବି ପ୍ରତି ସମର୍ଥନ ଜଣାଇ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ଯୁଆଡ଼େ ଯାଆନ୍ତି ମିଛ କହନ୍ତି।
Prime Minister does not fulfill the commitment that is made to the people of Andhra Pradesh. I made it very clear, whatever commitment the Prime Minister of India makes, the Prime Minister of India will fulfill.
ନାଇଡୁଙ୍କୁ ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ସମର୍ଥନ ଜଣାଇଛନ୍ତି। ମଙ୍ଗଳବାର ଦିନ ନାଇଡୁ ତେଲୁଗୁ ଦେଶମ ଦଳର ଏକ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ସମ୍ପର୍କିତ ଏକ ଦାବିପତ୍ର ଦେବେ।
चंद्रबाबू नायडू जी इससे पहले मोदी जी के सामने और जनता के सामने उन्होंने स्पेशल पैकेज के बजाय, स्पेशल स्टेटस के बजाय स्पेशल पैकेज की मांग की थी और उन्होंने कहा था कि वही फ़ायदेमंद है। लेकिन बाद में ये जो स्पेशल पैकेज का मुद्दा को बगल में रखकर आज उनके राजनीति के लिए, उनके स्वलाभ के लिए उन्होंने आज स्पेशल कैटेगरी स्टेटस का उन्होंने ड्रामा कर रहे हैं।
2018 ମସିହା ମାର୍ଚ୍ଚରେ ଟିଡିପି ଏନ୍ଡିଏରୁ ଓହରି ଆସିଥିଲା। ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ଅନୁସାରେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବା ପ୍ରତିଶ୍ରୁତି ପୂରଣ ନ କରିବା ଦର୍ଶାଇ ଏନ୍ଡିଏର ହାତ ଛାଡ଼ିଥିଲେ ନାଇଡୁ। ସେବେଠାରୁ ନାଇଡୁ ମୋଦି ବିରୋଧୀଙ୍କ ମଧ୍ୟରେ ଏକ ଅଗ୍ରଣୀ ଚେହେରା ଭାବେ ଉଭା ହୋଇଛନ୍ତି। Bureau report, News 18 Odia.
Rafale ବିମାନ ଡିଲ୍ ନେଇ ସିଏଜିଙ୍କ ରିପୋର୍ଟ ପ୍ରସ୍ତୁତ ହୋଇସାରିଛି। ସୂତ୍ର ଅନୁସାରେ ଆଜି ରାଷ୍ଟ୍ରପତି ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ରିପୋର୍ଟ ପଠାଯିବ। ଅରୁଣ ଜେଟଲୀ ଅସୁସ୍ଥ ଥିବାରୁ ପୀୟୁଷ ଗୋଏଲଙ୍କୁ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱରେ ରହିଛନ୍ତି। ପାର୍ଲାମେଣ୍ଟରେ ଏହି ରିପୋର୍ଟ 12 ବା 13 ତାରିଖରେ ଉପସ୍ଥାପନ ହୋଇପାରେ। ପୂର୍ବରୁ ସିଏଜି ରିପୋର୍ଟ ଆଜି ହିଁ ପାର୍ଲାମେଣ୍ଟରେ ଆଗତ ହେବ ବୋଲି ସୂଚନା ମିଳିଥିଲା। ଅଗ୍ରଣୀ ଇଂରାଜୀ ଦୈନିକ ଦି ହିନ୍ଦୁର ଏକ ରିପୋର୍ଟ ଅନୁସାରେ ରାଫେଲ ଡିଲ୍ ହେଲା ବେଳେ ସରକାର ଆଣ୍ଟି କରପ୍ସନ କ୍ଲଜକୁ ହଟାଇ ଦେଇଥିଲେ। ଏହି କ୍ଲଜ ଅନୁସାରେ ଏଜେଣ୍ଟ ବା କୌଣସି ଏଜେନ୍ସି କମିଶନ ପକ୍ଷରୁ ଅନୁଚିତ ପ୍ରଭାବ ପକାଇବାକୁ ଉଦ୍ୟମ କଲେ ବା ଆକାଉଣ୍ଟ ଆକ୍ସେସ୍ କଲେ ପେନାଲିଟି ବ୍ୟବସ୍ଥା ରହିଛି। ଏହାଛଡ଼ା ଏସ୍କ୍ରୋ ଆକାଉଣ୍ଟ ଜରିଆରେ ପେମେଣ୍ଟ ସୁପାରିଶ ମଧ୍ୟ ରଦ୍ଦ କରିଦେଇଥିଲେ। ଅର୍ଥନୈତିକ ଉପଦେଷ୍ଟାମାନେ ଏସ୍କ୍ରୋ ଆକାଉଣ୍ଟ ଜରିଆରେ ପେମେଣ୍ଟ ପାଇଁ କହିଥିଲେ। ରାଜସ୍ଥାନରେ ଗୁର୍ଜରଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀମାନେ ଆଜି ମଧ୍ୟ ରେଳ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ଦିଲ୍ଲୀ ମୁମ୍ବାଇ ରେଳ ରୁଟ୍ ଅବରୋଧ କରିଥିବାରୁ କୋଟା ଦେଇ ଚାଲୁଥିବା 12ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସଂରକ୍ଷଣ ଦାବିରେ ଗୁର୍ଜର ଆନ୍ଦୋଳନକାରୀମାନେ 58 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଛନ୍ତି। ପୂର୍ବରୁ ଗୁର୍ଜର ସମ୍ପ୍ରଦାୟ 11 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଥିଲେ। ଚାକିରି ଓ ଶିକ୍ଷା କ୍ଷେତ୍ରରେ 5% ସଂରକ୍ଷଣ ଦାବି କରିଆସୁଛନ୍ତି। ବିଭିନ୍ନ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଗୁର୍ଜର ଆନ୍ଦୋଳନ। ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗୁର୍ଜର ସମାଜ ନେତା କିରୋରୀ ସିଂ ବୈଶଲା କହିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପୁଣି ଥରେ ଶାନ୍ତି ପାଇଁ ଅପିଲ କରିବା ସହ ଗୁର୍ଜର ସମାଜକୁ ପ୍ରଥମେ କଥାବାର୍ତ୍ତା ପାଇଁ ଆଗେଇ ଆସିବାକୁ କହିଛନ୍ତି।
ये सारा जो मामला है सरकार के ऊपर निर्भर है। हम तो आने से पहले कह चुके थे, रोज आपसे कहते हैं कि हम 5% लेकर ही यहाँ से जाएंगे।
गुर्जर आंदोलन के लिए मैं कह चुका हूं कि बैंसला जी ने खुद ने अपील की शांति बनाए रखें और सरकार तैयार है पूरी मदद करने के लिए उनको, पहले की तरह। पहले भी 5 साल हमने कोई कमी नहीं रखी और बाकायदा डायलॉग रखे, जो कर सकते थे हमने किया, उसका फायदा भी आज गुर्जर समाज को मिल रहा है। पूरा गुर्जर समाज जानता है कि मेरे वक्त में जब मैं मुख्यमंत्री था पिछली बार, जो हमने फैसला किया 1% का, उसके कारण आज सैकड़ों जो है, या टीचर हो चाहे अन्य सर्विसेज में हो, पुलिस सर्विसेज में हो, सब जगह उसमें फायदा मिल रहा है।
ଦେଶର ପ୍ରଥମ ମାନବବାହୀ ମହାକାଶ ଯାନ କାର୍ଯ୍ୟକ୍ରମ ଗଗନଯାନ କାର୍ଯ୍ୟକ୍ରମ ଲାଗି 10 ଜଣ କ୍ରୁ ମେମ୍ବର ଚୟନ ଓ ତାଲିମ ଦେବା ଭାର ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ ଭାରତୀୟ ବାୟୁସେନାକୁ ଦେଇଛି। ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କ ଅନୁସାରେ ଚୟନ ଓ ତାଲିମ ଲାଗି ଆମେ ସମସ୍ତ ଯୋଗ୍ୟତା ଏବଂ ଆବଶ୍ୟକତା ଧାର୍ଯ୍ୟ କରି ଭାରତୀୟ ବାୟୁସେନାକୁ ଦେଇଛୁ। କ୍ରୁ ଚୟନ ଏବଂ ତାଲିମ କାମ ସମ୍ପୂର୍ଣ୍ଣ ରୂପେ ବାୟୁସେନା ଜିମାରେ ଦିଆଯାଇଛି। କ୍ରୁମାନଙ୍କ ତାଲିମର ପ୍ରଥମ 2 ପର୍ଯ୍ୟାୟ ବେଙ୍ଗାଲୁରୁ ସ୍ଥିତ ବାୟୁସେନାର ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋସ୍ପେସ୍ ମେଡିସିନ୍ଠାରେ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ବିଦେଶରେ କରାଯିବ। ଆମେ ଚାହୁଁ ବାୟୁସେନା ଗଗନଯାନ ଅଭିଯାନ ଲାଗି 10 ଜଣ ପ୍ରାର୍ଥୀଙ୍କୁ ତାଲିମ ଦେଉ। ସେମାନଙ୍କ ମଧ୍ୟରୁ ଆମେ ମହାକାଶ ଯାତ୍ରା ଲାଗି 3 ଜଣଙ୍କୁ ବାଛିବୁ। ସୋମବାର ଉତ୍ତରପ୍ରଦେଶର ବୃନ୍ଦାବନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଗରିବ ସ୍କୁଲ ପିଲାଙ୍କୁ ନିଜ ହାତରେ ଖାଦ୍ୟ ପରସିଛନ୍ତି। ପାଖାପାଖି 300 ଗରିବ ପିଲାଙ୍କୁ ମୋଦି ନିଜ ହାତରେ ଖାଦ୍ୟ ପରସିଥିବା ଜଣାପଡ଼ିଛି। ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଉପରେ ମୋଦି ଜୋର ଦେଇଛନ୍ତି। ଖାଦ୍ୟ ପାନୀୟ, ଟିକାକରଣ ଓ ସ୍ୱଚ୍ଛତା ବାଲ୍ୟ ସୁରକ୍ଷାର 3ଟି ସୂତ୍ର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଟିକାକରଣ ଅଭିଯାନ ମିଶନ ମୋଡ୍ରେ କାମ କରୁଛି ବୋଲି ଏହି ଅବସରରେ ମୋଦି କହିଛନ୍ତି। ମିଶନ ଇନ୍ଦ୍ରଧନୁଷରେ ପାଖାପାଖି 3 କୋଟି 40 ଲକ୍ଷ ଶିଶୁ ଓ 90 ଲକ୍ଷ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରାଯାଇଛି।
प्रयास मैं से हम तक की यात्रा का सबसे अच्छा उदाहरण है। ये स्वयं से समष्टि तक की यात्रा का उदाहरण है। मैं जब हम बन जाता है तो हम खुद से ऊपर उठकर समाज के बारे में सोचते हैं। मैं जब हम बन जाता है तो सोच का दायरा बढ़ जाता है। हम का विचार अपने देश को, अपनी संस्कृति को और अपनी विरासत को व्यक्ति से ज्यादा महत्वपूर्ण बना देता है। हम की भावना पुरातन है। साथियों, न्यू इंडिया देश के इन्हीं संस्कारों को सशक्त करने वाला है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରେଟର ନୋଇଡାରେ ପେଟ୍ରୋଟେକ୍ 2019 ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମାରୋହ ଅବସରରେ ନିଜ ସମ୍ବୋଧନରେ ପିଏମ୍ କହିଛନ୍ତି, ଶକ୍ତି ହେଉଛି ସାମାଜିକ ଅର୍ଥନୈତିକ ବିକାଶର ଚାବିକାଠି। ଏଣୁ ଭାରତରେ ଶକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନତା ପ୍ରଦାନକୁ ଅଗ୍ରାଧିକାର ଦିଆଯାଉଛି। ଦେଶରେ ଶକ୍ତି ବିପ୍ଳବ ଆରମ୍ଭ ହୋଇଛି ଏବଂ ଉଜ୍ଜଳା ଯୋଜନା ଅଧୀନରେ ଗତ 3 ବର୍ଷ ଭିତରେ 6 କୋଟି ପରିବାରକୁ ଗ୍ୟାସ୍ ସଂଯୋଗ ମିଳିଛି, ଯାହା ଗତ 4 ବର୍ଷ ଭିତରେ ଏକ ବଡ଼ ସଫଳତା। ସେପଟେ ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ଶକ୍ତି ନ୍ୟାୟ ପ୍ରଦାନ କ୍ଷେତ୍ରରେ ଏହା ଭାରତର ବଡ଼ ସଫଳତା। ପେଟ୍ରୋଟେକ୍ 2019 ସମ୍ମିଳନୀରେ 95ଟି ଦେଶର ଶକ୍ତି ମନ୍ତ୍ରୀ ଅଂଶଗ୍ରହଣ କରୁଛନ୍ତି।
100% electrification of households in India through a targeted program called Saubhagya. Access to clean cooking fuel provides major benefits, especially to women and children at risk of exposure to smoke pollution. LPG connections have been given to over 64 million or 6.4 crore households in just under 3 years under the Ujjwala scheme.
ଭାରତୀୟ କ୍ରିକେଟ ଦଳରେ ପୂର୍ବତନ ଦ୍ରୁତ ବୋଲର ଅମିତ ଭଣ୍ଡାରୀଙ୍କୁ ମାଡ଼। ବର୍ତ୍ତମାନ ଡିଡିସିଏର ବରିଷ୍ଠ ଚୟନ ସମିତିର ଅଧ୍ୟକ୍ଷ ଥିବା ଭଣ୍ଡାରୀଙ୍କୁ କିଛି ଅଜ୍ଞାତ ବ୍ୟକ୍ତି ମାଡ଼ ମାରିଛନ୍ତି। ଭଣ୍ଡାରୀଙ୍କ ଉପରେ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ସେ ଅଣ୍ଡର 23 ଟିମ୍ ଲାଗି ହେଉଥିବା ଟ୍ରାଏଲରେ ଉପସ୍ଥିତ ଥିଲେ। ଏହି ଟ୍ରାଏଲରେ ଜଣେ ଖେଳାଳି ଟିମ୍ରେ ସ୍ଥାନ ନ ପାଇବାରୁ ତାଙ୍କର କିଛି ସମର୍ଥକ ଭଣ୍ଡାରୀଙ୍କୁ ହକି ଷ୍ଟିକ୍ ଓ ରଡ୍ରେ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଆକ୍ରମଣ ପରେ ଭଣ୍ଡାରୀଙ୍କ ମୁଣ୍ଡ ଓ କାନରେ ଆଘାତ ଲାଗିଛି। ଏହାସହ ସେଠାରେ ଉପସ୍ଥିତ ଥିବା ଅନ୍ୟ କର୍ମଚାରୀ ଓ ଖେଳାଳି ଭଣ୍ଡାରୀଙ୍କୁ ରକ୍ଷା କରିବା ଲାଗି ଉଦ୍ୟମ କରିବାରୁ ସେମାନଙ୍କୁ ଗୁଳି ମାରିବା ଲାଗି ଧମକ ଦିଆଯାଇଥିଲା। ସମୟ ହୋଇଛି ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।